ଗାଁରେ ପିଇବାକୁ ପାଣି ନାହିଁ କି ଯାତାୟାତ ପାଇଁ ଭଲ ରାସ୍ତାଟିଏ ନାହିଁ। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଯେତେ ଗୁହାରି କଲେ ମଧ୍ୟ ଶୁଣୁନି ପ୍ରଶାସନ। ଏଭଳି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତ ଜମ୍ଭୀରା ସାହିର ଗ୍ରାମବାସୀ। ସୂଚନା ଅନୁସାରେ ଉକ୍ତ ଗ୍ରାମରେ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ହେଲେ ପିଇବା ପାଇଁ ନଳକୂପ ରହିଛି ମାତ୍ର 3ଟି। ଖରାଦିନେ ନଳକୂପରୁ ଠିକ୍ରେ ପାଣି ବାହାରୁ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ଆଗାମୀ ନିର୍ବାଚନରେ ଆମେ ଏମିତି ପଦକ୍ଷେପ ନେବୁ ଯେ ସାହି ଭିତରକୁ ଯଦି କାଲି ସୁଦ୍ଧା ଆମର ସୁବିଧା କରା ନ ହେଉଛି, ଆମର ଶୁଦ୍ଧିକ୍ରିୟା ମୁଣ୍ଡ ଉପରେ, ଆଗାମୀ ନିର୍ବାଚନରେ ଆମେ ସାହି ଉପରକୁ ଉଠାଇ ଦମୁ ନାହିଁ, କୌଣସି ନେତାଙ୍କୁ ଆମେ ଉଠାଇ ଦମୁ ନାହିଁ। ପାଣିର ଅସୁବିଧା, ରାସ୍ତାର ଅସୁବିଧା, ରୋଗୀ ଯାଇପାରୁନାହାନ୍ତି ମେଡ଼ିକାଲ। ଛୋଟ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ଘରେ ଘରେ ପୁରେ ପୁରେ ଜ୍ୱର। ସ୍କୁଲ ଛୁଆ ଇଏ ବର୍ଷା ଦିନ ଏଇ ବୈଶାଖ ମାସରେ 3 ଥର ବର୍ଷାର ଛୁଆ ଯାଇପାରୁନାହାନ୍ତି, ଆଣ୍ଠୁଏ ପାଣି, ସାଇକେଲ ଛିଟିକିକି ଛୁଆ ପଡ଼ୁଛନ୍ତି, ଛୋଟ ଛୋଟ ଛୁଆ। ଏତେ ଯେ ଅସୁବିଧା, ଯେତେ ଗୁହାରି କଲେ ବି ବ୍ଲକ ଯାଇ ସରପଞ୍ଚଙ୍କୁ କହି, ବିଧାୟକକୁ କହି, ନେହୁରା ଅନୁରୋଧ କଲା ପରେ ବି ସେ ଶୁଣୁନାହାନ୍ତି କି ଜାଗା ଉପରୁ ଟିକେ ଆସିବୁନାହାନ୍ତି। ଯଦି ନ କରାଯାଏ ଆମେ ଯିମୁ କାର୍ଯ୍ୟ ଅନୁଷ୍ଠାନ, ମୁଁ ବ୍ଲକ ଯିମୁ। ଆଜି ରୋଷେଇ ନାହିଁ ଏପର୍ଯ୍ୟନ୍ତ ସାର୍, ରୋଷେଇ ହେଇନାହିଁ।
ମୁନ୍ଦାଏ ପାଣି ପାଇଁ ନଳକୂପ ନିକଟରେ ଘଣ୍ଟା ଘଣ୍ଟା ଧାରଣା ଦେଉଛନ୍ତି। ସେଥିରୁ ବାହାରୁଥିବା ପାଣି ଲୁଣି ହୋଇଥିବାରୁ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ।
ଆମର ଏଠି ମୌଳିକ ସୁବିଧା ଆମେ ପାଉନୁ। ମୌଳିକ ସୁବିଧା ପାଣି, ରାସ୍ତା। ଆମ ରାସ୍ତାର ଏତେ ମାନେ ଏତେ ଖରାପ ଯେ ମାନେ ଅସରା ଖରାଦିନ ଅସରା ବର୍ଷାରେ ବି ଆଣ୍ଠୁଏ ଆଣ୍ଠୁଏ ପାଣି ସେଠି। ଗୋଟେ ବାଇକ୍ କିମ୍ବା ପିଲା ସ୍କୁଲ ଯିବା ପାଇଁ ସେଠି ବହୁତ ଅସୁବିଧା, ଆଣ୍ଠୁଏ ପାଣିର ପିଲା ଯାଉଛନ୍ତି ସେଠିକି। ବାରମ୍ବାର ଆମେ ପ୍ରଶାସନକୁ ମାନେ ଚେତେଇଲା ପରେ ବି ସେମାନେ ଶୁଣୁନାହାନ୍ତି। ତହସିଲଦାର, RI ବାରମ୍ବାର ଆସୁଛନ୍ତି, ଖାଲି ଦେଖିକି ଯାଉଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଜଣାଇ ଦେଉଛୁ, ଆଗାମୀ ଦିନରେ ସେମାନେ ଯଦି ୟାର ମାନେ ପ୍ରତିକ୍ରିୟା ନ ରଖନ୍ତି, ଆଗାମୀ ଦିନ ଆମେ ରାସ୍ତା ଅବରୋଧ କରିବୁ।
ସେହିପରି ଗାଁ ରାସ୍ତାର ପରିସ୍ଥିତି ମଧ୍ୟ ଶୋଚନୀୟ ଅବସ୍ଥାରେ। ଆମ୍ବୁଲାନ୍ସଟିଏ ମଧ୍ୟ ଗାଁ ଭିତରକୁ ଆସିପାରୁନି। ସାମାନ୍ୟ ଟିକିଏ ବର୍ଷା ହେଲେ ଗାଁ ଦାଣ୍ଡରେ ପାଣି ଲହଡ଼ି ମାରୁଛି, ଯାହାଫଳରେ ଯାତାୟାତ କରିବାରେ ଅସୁବିଧା ହେଉଛି। ରାସ୍ତା ଓ ପିଇବା ପାଣି ଭଳି ମୌଳିକ ଆବଶ୍ୟକତାକୁ ପୂରଣ କରିବାରେ ଅକ୍ଷମ ହୋଇଛି ପ୍ରଶାସନ। ଯଦି ପ୍ରଶାସନ ସମସ୍ୟାର ସମାଧାନ ଲାଗି ଦୃଷ୍ଟି ନ ଦିଏ, ତେବେ ଆନ୍ଦୋଳନ ପାଇଁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।